ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ମଞ୍ଜନାକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ରହିଛି, ଯେଉଁଟାକି ଆପଣ 2018 ଯେଉଁ ସିଟି ଏକ୍ଜାମ୍ ଦେଇଥିଲେ, ତା'ର ଫାଇନାଲ୍ ରେଜଲ୍ଟ ବାହାରି ସାରିଛି। ଆଜିକା ଡେଟ୍ରେ ହିଁ ଏବେ ଅପଡ଼େଟ୍ ହେଇଛି। ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ତ ରେଜଲ୍ଟ ଦେଖିନିଅନ୍ତୁ। ମୁଁ ଆଉ ଥରେ ମଧ୍ୟ ରିପିଟ୍ କରି କହୁଛି, 2018 ମସିହାରେ ଆପଣ ଯେଉଁ ସିଟିରେ ଯେଉଁ ଏକ୍ଜାମ୍ ଦେଇଥିଲେ, ତାର ରେଜଲ୍ଟ ଏବେ ଏବେ ଜଷ୍ଟ ସାଇଟ୍ରେ ହିଁ ଅପଲୋଡ଼ ହେଇଯାଇଛି ବା ଅପଡ଼େଟ୍ ହେଇଯାଇଛି। ଯଦି ଆପଣ ଏ 2018 ମସିହାରେ ସିଟିରେ ଏକ୍ଜାମ୍ ଦେଇଥିଲେ, ଫାଇନାଲ୍ ଇୟର୍ ଏକ୍ଜାମ୍ର ରେଜଲ୍ଟ ବାହାରିଛି। ଯଦି ଆପଣ ଦେଇଥିଲେ, ସେଇ ଫାଇନାଲ୍ ଏକ୍ଜାମ୍ ଦେଇଥିଲେ ସିଟିରେ ବା DELED ଯେଉଁଟା କହୁଛନ୍ତି, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ତ ସେଇଟାର ତାର ରେଜଲ୍ଟ ପର୍ଯ୍ୟନ୍ତ ବାହାରି ସାରିଲାଣି, ଏଇ ଜଷ୍ଟ ବାହାରିଛି। ଆପଣ ଯଦି ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ନିଶ୍ଚିତ ଭାବେ ସାଇଟ୍କି ଯାଇ ଚେକ୍ କରିନିଅନ୍ତୁ। ବର୍ତ୍ତମାନ ଭିଡ଼ିଓ ଡିଟେଲ୍ ମୁଁ ଆପଣଙ୍କୁ କହିବି ମଧ୍ୟ କିପରି ଆକୁ ଚେକ୍ କରିବେ। ତ ପ୍ରଥମେ ଏଠି ଗୁଗୁଲକୁ ଆସିବେ। ଗୁଗୁଲକୁ ଆସିଲା ପରେ indiaresult.nic.in ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍କୁ ଆପଣ ଟାଇପ୍ କରିବେ। ତାପରେ ଯେଉଁ ଲିଙ୍କ୍ ଆସିବ ଆପଣଙ୍କ ସମ୍ମୁଖକୁ, ଯେଉଁ ଇଣ୍ଟରଫେସ୍ ଆସିବ, ସେଠି ଆପଣ ଯେଉଁ ଫାଷ୍ଟ ଲିଙ୍କ୍ ରହିଛି, indiaresult.nic.in ଯେଉଁ ରହିଛି, ତାକୁ ଆପଣ କ୍ଲିକ୍ କରିବେ। ତାପରେ ଏଠି ଷ୍ଟେଟ୍ ଯେଉଁ ଓଡ଼ିଶା ସିଲେକ୍ସନ୍ ଆପଣ କରିବାକୁ ପଡ଼ିବ। ଓଡ଼ିଶା ଯେଉଁଠି ଲେଖା ହେଇଛି, ସେଠି କ୍ଲିକ୍ କରିବେ। ତାପରେ ଯେଉଁ ଇଣ୍ଟରଫେସ୍ ଆସିଲା, ଏଠି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ରହିଛି ଲିଙ୍କଟି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି ଯେଉଁ ଇଣ୍ଟରଫେସ୍ ଆସିଲା, ଏଠି ଲେଖା ହେଇଥିବ DELED final year examination ଯେଉଁ ଲିଙ୍କ୍ ରହିଛି, ତାକୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ଆସିବ, ଏଠି ରୋଲ୍ ନମ୍ବର, ନେମ୍ ଏଣ୍ଟର କରି ରେଜଲ୍ଟ ଦେଖିପାରିବେ।
ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଦବାଇ ଦେବେ ଲାଟେଷ୍ଟ ଭିଡ଼ିଓ ପାଇଁ, କାରଣ ଚ୍ୟାନେଲର ସର୍ବଦା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିଥାଏ, ସବୁ ସ୍ପେଶାଲି ଇଗ୍ନୋ ରିଲେଟେଡ଼, ତା ସହିତ ଏଇଭଳି ସ୍ପେଶାଲ ଭିଡ଼ିଓ ହିଁ ଆସିଥାଏ।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।